ସେ ଯେତିକି ଖାଇଲେଣି 3 ମାସ ଭିତରେ ଟିକେ କମେଇ ଦିଅ ହେ ଭାଇମାନେ, ତାଙ୍କୁ ଟିକେ ଖାଇବା କମେଇ ଦିଅ। ଏଇ ଯେଉଁ 3 ମାସ ଭିତରେ ମୁଁ ଦେଖିଲିଣି 400 ଜାଗା ସେ ଖାଇଲେଣି, 400 ଜାଗା। ଏ ଭାଇ ଟୋକାଟା ଆମର, ସାନ ଭାଇଟା ଆମର, ଏ ତାକୁ ଏତେ ଖାଇବାକୁ ଦେଲେ ରୋଗ ଫୋଗ ହେଇଯିବ। ଏ ଟିକେ କମ୍ ଖାଅ, ଏ ଅଳ୍ପ ଦିଅ। ସେ କେଉଁଠି ଛେନା ଖାଇଲେଣି, କେଉଁଠି ରାବିଡ଼ି ଖାଇଲେଣି, କେଉଁଠି କୁକୁଡ଼ା ଖାଇଲେଣି, କେଉଁଠି ଇଏ କୁନ୍ଦୁରି ଖାଇଲେଣି, ତାଙ୍କ ଗାଁରେ କୁନ୍ଦୁରି ଖାଇଥିଲେ, କେଉଁଠି ପୋଟଳ ଖାଇଲେଣି, କେଉଁଠି ଏବେ ଦିନେ ଘାଣ୍ଟ ଖାଇଛନ୍ତି ଏ ଯେଉଁ ଗଲା ଇଏରେ। ଏ ଭାଇ ତାଙ୍କୁ, ଏ ଭାଇ ଏଇ ଅବସ୍ଥାରେ ପକାଅନି ଭାଇମାନେ, ତାଙ୍କୁ ଟିକେ ଖାଦ୍ୟ କମ୍ ଦିଅ। ଭଲ କରୁଛି କାମ, ଦୌଡ଼ୁଛି ବିଚରା, 20-25 ଘଣ୍ଟା ଖଟୁଛି, ଟିକେ ସୁଯୋଗ ଦିଅ। ଆଉ ମୁଁ ତ ତାଙ୍କୁ ଏଇନା କିଛି କହୁନି, ଆଉ 3 ମାସ 6 ମାସ ଆଗ ଟେଷ୍ଟ କରିବୁ କ'ଣ ବିକାଶ ହେଉଛି କ'ଣ ନାହିଁ।
ନୂଆ ସିପି ଆସୁଛନ୍ତି ଦେବଦତ୍ତ ସିଂ, ସମସ୍ତ ସଞ୍ଜୀବ ପଣ୍ଡାଙ୍କୁ ହଟେଇକି କ'ଣ ଇଏ ପାରିବେ?
ନା ନା, ବଢ଼ିଆ, ସଞ୍ଜୀବ ପଣ୍ଡା ବି ବଢ଼ିଆ ଥିଲେ, ଏ ବି ବଢ଼ିଆ, ଏ ଏକଦମ ବଢ଼ିଆ। ଆମ ସିଂଟା ଥିଲା the best, ତା ଜାଗାରେ ଆସିଛନ୍ତି ପୁରୀରୁ, ଭଲ। ଆପଣମାନଙ୍କ ଜରିଆରେ ପୋଲିସ କମିଶନର, DCP, all ଥାନାର ଇନ୍ସପେକ୍ଟର ଭାଇ ମା ଭଉଣୀମାନଙ୍କୁ, traffic, municipality corporation commissioner, chief engineer, mayor, urban minister ଏବଂ ମୁଖ୍ୟମନ୍ତ୍ରୀ, ହୋମ୍ ମିନିଷ୍ଟର ମୋହନ ମାଝୀ, ଆପଣଙ୍କୁ ଆମର ନିବେଦନ, ମହାନ ଦୁର୍ଗା ପୂଜା ଆସୁଛି ସାମ୍ନାରେ। ଭୁବନେଶ୍ୱର ସହର, ଜଟଣୀ, ଖୋର୍ଦ୍ଧା ଅଞ୍ଚଳର ରାସ୍ତା ସବୁ ଖାଲ। ଏ ବର୍ଷା ଅସରା ହେଲେ ନିଷ୍କାସନ ହେଇପାରୁନି, ମଇଳା ଭର୍ତ୍ତି ହେଇଛି, ଚାରିଆଡ଼େ ଗୋବର, ଚାରିଆଡ଼େ ମଇଳା, ଚାରିଆଡ଼େ ମଶା, ଚାରିଆଡ଼େ ଡେଙ୍ଗୁ, ଚାରିଆଡ଼େ ଚର୍ମ ରୋଗ। ଆମେ ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା ଭାଇମାନେ କି ଅବସ୍ଥାରେ ଅଛୁ। ହେ ମୋହନ ସରକାର, ତମେ ଝାଡ଼ଖଣ୍ଡରେ କ'ଣ ପାଇଁ ଯାଇ ଏଠି ଭୋଟ ପ୍ରଚାରରେ ଅଛ? ଲଜ୍ଜା ଲାଗୁନି? ଆମେ ଇଆଡ଼େ ତଳିତଳାନ୍ତରୁଣି, ଇଆଡ଼େ ଦରଦାମରେ ବଲୁଣି, ଇଆଡ଼େ ଦଶହରା, ଇଆଡ଼େ ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍, ଘିଅ ରେଟ୍, ତେଲ ରେଟ୍, ପନିପରିବା ରେଟ୍, ଡାଲି ରେଟ୍, କି ଅବସ୍ଥାରେ ଆମେ ଅଛୁ। ତମେ ଯାଇ କ'ଣ ଯାଇ ଝାଡ଼ଖଣ୍ଡରେ ବୁଲୁଛ? ଏ ବୁଝ, ଏ ଓଡ଼ିଶା ଆସି ନିଜ ମାଟି କଥା ବୁଝ। ଆମର ଜନସାଧାରଣ ଜୀବନର ମୁରବୀ ତମେ ଏଇନା। ତେମେ ମୋହନ ମାଝୀ ନୁହଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଖାଲି ଲମ୍ବା ବଦଳି କରିଦେଲେ ଏସ୍ପିଙ୍କର, କଲେକ୍ଟରଙ୍କର, OS officer, IAS officer, ଏଥିରେ କାମ କାମୁକା ଲୋକଙ୍କୁ ଦିଅ, ଯେ କଣ୍ଟ୍ରୋଲ କରିବେ, ଯେ ସମାଧାନ କରିବେ ଲୋକଙ୍କର ପ୍ରୋବ୍ଲେମ୍। ଏ ଦଶହରା ପାଇଁ ବଡ଼ ବିପଦରେ ଆମେ ଦେଖୁଛୁ ଚାରିଆଡ଼େ। ମୁଁ ଏଇନା ଯାଇଥିଲି ଚନ୍ଦ୍ରଶେଖରପୁର, ସେ ଖାଲ, ଲାଇଟ୍ ନାହିଁ, ଅନ୍ଧାର, ମଇଳା ଗଦିଆ ହେଇଛି। କାଲି ଗାନ୍ଧୀ ଜୟନ୍ତୀ ପାଇଁ ଗାନ୍ଧୀ ପାର୍କ ପାଖକୁ ଯାଇଥିଲି, ଏଇ ଅବସ୍ଥା। ଆଉ ଟିକେ ବୁଝ, ଏ କାଲି ଫେରେ ମହାନ ଗାନ୍ଧୀ ଜୟନ୍ତୀ, ସେ ଗାନ୍ଧୀ ପାର୍କ ଟିକେ ସଜାଅ, ଯୋଉଠି ଯୋଉଠି ଗାନ୍ଧୀ ମୂର୍ତ୍ତି ଅଛି ଟିକେ ଫୁଲ ପକାଅ, ପୂଜା ପୂଜା କର। ଏ କି ଅବସ୍ଥାରେ ଅଛି ଭୁବନେଶ୍ୱର ସହର 4 ମାସ ଭିତରେ, ଭୟଙ୍କର ପରିସ୍ଥିତି।
କାଲି ଖଡ଼ଗେ ଜାମ୍ମୁ କାଶ୍ମୀରରେ ଷ୍ଟେଜ ଉପରେ ଅସୁସ୍ଥ ହୋଇ ପଡ଼ିଲେ, ଉଠିକି ପୁଣି ନରେନ୍ଦ୍ର ମୋଦି କହିଲେ କି ତମେ ଯେତେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଅଛ ସେତେ ପର୍ଯ୍ୟନ୍ତ ମରିବନି, ପ୍ରଧାନମନ୍ତ୍ରୀ ପଦରୁ ହଟିଲେ ମରିବ।
ଆଏ ଖଗଡ଼େ ବଢ଼ିଆ ଲୋକ, ଗୋଟେ ଆଦିବାସୀ ହରିଜନ ପରିବାରର ଲୋକ ସେ, ମହାନ ଜ୍ଞାନୀ, ମହାନ ଧନୀ, ମହାନ ମାନି। ଯଦି ନରେନ୍ଦ୍ର ମୋଦି କି ଖଗଡ଼େକୁ ତୁଳନା କର, ହିମାଳୟ ହେଉଛି ଖଗଡ଼େ। ଇଏ ଗୋଟେ ସାମାନ୍ୟ ଚା ଦୋକାନ ଗୋଟେ ହେଇଯାଇଛନ୍ତି ନା, ଯେମିତି ମୋହନ ମାଝୀ ଏଠି ହେଇଯାଇଛନ୍ତି, ନବୀନ ପଟ୍ଟନାୟକ, ମୋହନ ମାଝୀ, ଆକାଶ କଇଁଆ ଚିଲିକା ମାଛ ହେଇଯାଇଛନ୍ତି। ମୁଖ୍ୟମନ୍ତ୍ରୀ ପୋଷ୍ଟ ହେଉଛି ସୁପ୍ରିମ, ଯାହାକୁ ଯାହା ଅର୍ଡ଼ର କରିଦେବେ ଦସ୍ତଖତ ହେଇଯିବ। ଯେକୌଣସି ତମେ ବସିଲେ ବି ଗୋଟେ ଲିଷ୍ଟ କରି ଆଣିବ, ଏସ୍ପିର ବଦଳି ଲିଷ୍ଟ କରିଦିଅ, ମାରିଦେଲେ ଦସ୍ତଖତ ବାହାରି ପଡ଼ିବ। ଏଥିରେ କ'ଣ ଦକ୍ଷତା କାମ କିଛି ଅଛି? ଦକ୍ଷତା ହେଉଛି ପର୍ସନାଲିଟି। ତେଣୁ ଖଗଡ଼େ ଖଗଡ଼େ, ମୋଦି ମୋଦି।
ଯାହା ହଉ ଦେଖୁଛନ୍ତି, ସାନ୍ସଲେସ୍ ହେଇକି ଉଠିକି ଫେର କହିଲାଣି, ନା ନା, ତମେ ନ ତଡ଼ିଲା ପର୍ଯ୍ୟନ୍ତ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନିଜ ନ ଯିବା ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ।
କାଲି
ଧନ୍ୟବାଦ।
ଆମର ମୋହନ ମାଝୀ ବଡ଼ଚଣା ଯାଇଥିଲେ, ଯାଇକି ଆଦିବାସୀ ଘରେ ରାଜୁ ସିଂ ଘରେ ଖାଇକି ପେଟରେ ହାତ ମାରିକି କହିଲେ, ଓ କି ଶାନ୍ତି।
ସେ ଯେତିକି ଖାଇଲେଣି 3 ମାସ ଭିତରେ, ଟିକେ କମେଇ ଦିଅ ହେ ଭାଇ ମାନେ, ତାଙ୍କୁ ଟିକେ ଖାଇବା କମେଇ ଦିଅ। ଏଇ ଯେଉଁ 3 ମାସ ଭିତରେ ମୁଁ ଦେଖିଲିଣି 400 ଜାଗା ସେ ଖାଇଲେଣି, 400 ଜାଗା। ଏ ଭାଇ, ଟୋକାଟା ଆମର, ସାନ ଭାଇଟା ଆମର, ଏ ତାକୁ ଏତେ ଖାଇବାକୁ ଦେଲେ ରୋଗ ଫୋଗ ହେଇଯିବ। ଏ ଟିକେ କମ୍ ଖାଅ, ଏ ଅଳ୍ପ ଦିଅ। ସେ କେଉଁଠି ଛେନା ଖାଇଲେଣି, କେଉଁଠି ରାବିଡ଼ି ଖାଇଲେଣି, କେଉଁଠି କୁକୁଡ଼ା ଖାଇଲେଣି, କେଉଁଠି ଇଏ କୁନ୍ଦୁରି ଖାଇଲେଣି।
ସେଇଟା ଏଇନା ପେଟ ଟିକେ ପେଟ ବାହାରି।
ତାଙ୍କ ଗାଁରେ କୁନ୍ଦୁରି ଖାଇଥିଲେ, କେଉଁଠି ପୋଟଳ ଖାଇଲେଣି, କେଉଁଠି ଏବେ ଦିନେ ଘାଣ୍ଟ ଖାଇଛନ୍ତି ଏ ଯେଉଁ ଗଲା ଇଏରେ। ଏ ଭାଇ, ତାଙ୍କୁ ଏ ଭାଇ ଏଇ ଅବସ୍ଥାରେ ପକାଅନି ଭାଇମାନେ, ତାଙ୍କୁ ଟିକେ ଖାଦ୍ୟ କମ୍ ଦିଅ। ଭଲ କରୁଛି କାମ, ଦୌଡ଼ୁଛି ବିଚରା, 20-25 ଘଣ୍ଟା ଖଟୁଛି, ଟିକେ ସୁଯୋଗ ଦିଅ। ଆଉ ମୁଁ ତ ତାଙ୍କୁ ଏଇନା କିଛି କହୁନି। ଆଉ 3 ମାସ 6 ମାସ ଆଗ ଟେଷ୍ଟ କରିବୁ କ'ଣ ବିକାଶ ହେଉଛି କ'ଣ ନାହିଁ।
ସୁରେଶ, କାଲି ନୂଆ ସିପି ଆସିଛନ୍ତି, ନୂଆ ସିପି ଆସିଛନ୍ତି ଦେବଦତ୍ତ ସିଂ, ସଞ୍ଜୀବ ପଣ୍ଡାଙ୍କୁ ହଟେଇକି କ'ଣ ଇଏ ପାରିବେ?
ନା ନା, ବଢ଼ିଆ। ସଞ୍ଜୀବ ପଣ୍ଡା ବି ବଢ଼ିଆ ଥିଲେ, ଏ ବି ବଢ଼ିଆ, ଏ ଏକଦମ ବଢ଼ିଆ। ଆମ ସିଂଟା ଥିଲା the best, ତା ଜାଗାରେ ଆସିଛନ୍ତି ପୁରୀରୁ, ଭଲ ପୋଲିସ ଅଫିସର ମାନେ 90% ଭଲ। 10 ଆମ ନେତା ଭିତରେ 90 ଭାଗ ଭଲ, 10 ଭାଗ ଖାଉ, ଚରିତ୍ରହୀନ, ମଦୁଆ। ତମେ ସାମ୍ବାଦିକ ଭିତରେ ବି 10 ଭାଗେ ଚରିତ୍ରହୀନ, ମଦୁଆ, ଖାଉ। ଏ ତମେ ଯେତେ ନେତା ତା ଭିତରେ ବି ସବୁ ନେତା ଖରାପ ନୁହଁ, 10 ଭାଗେ ଖାଉ ଇଏ ଭିତରେ ଅଛନ୍ତି। ଏ OS, IS, engineer, ଏ ସବୁଗୁଡ଼ା କ'ଣ କରପ୍ଟ? ଆଉ ଏ ରାଜ୍ୟର ବିକାଶ ହେଉଛି କେମିତି? ଦେଶର ବିକାଶ ହେଉଛି କେମିତି ଯଦି ସମସ୍ତେ ଖାଇଯାଉଥାନ୍ତେ? ଏ ଖାଇବା ଗୁଡ଼ାକ ଧରା ପଡ଼ିଯାଉଛନ୍ତି।
ବାବୁ ପାଇଁ ବିକାଶ ହେଉଛି। ଆଜ୍ଞା, ମୋହନ ମାଝୀ ଭାଷଣରେ କହୁଥିଲେ ଯେ ବିଧାନସଭା ଯେଉଁମାନେ ଦେଖିନାହାନ୍ତି ଆସନ୍ତୁ, ବିଧାନସଭା ଦେଖେଇବି ଏବଂ ମୁଁ କୋଉ ଜାଗାରେ ବସୁଛି, ତମ ମୁଖ୍ୟମନ୍ତ୍ରୀ କୋଉ ଜାଗାରେ ବସୁଛନ୍ତି ତମକୁ ଦେଖେଇବି।
ସେ ଆଜା ଦେଖିନଥିଲେ ମୋହନ ମାଝୀ?
ଲୋକମାନଙ୍କୁ, ଜନସାଧାରଣଙ୍କୁ ଦେଖେଇବେ।
ସିଏ ଜନସାଧାରଣ ଦେଖୁନାହାନ୍ତି ଟିଭିରେ। ଏଇ ନୂଆ ହେଇଗଲେ ମୁଖ୍ୟମନ୍ତ୍ରୀ। ଆଉ ସେ 30 ବର୍ଷ ହେଲା ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଓଡ଼ିଶା ଗାଁ ଗହଳି ସହର ଦେଖୁଛନ୍ତି ବିଧାନସଭା।
ଡାଇରେକ୍ଟ ଦେଖେଇବେ।
କୋଉଠି ଡାଇରେକ୍ଟ ଦେଖିବା ହେଉଛି। ସେ କ'ଣ ଅଧିକା ଦେଖେଇବେ? ସେ କୋଉଠି ବସିଥିଲେ ତାଙ୍କ ଲୋକ ଦେଖିଛନ୍ତି, ମୁଁ କୋଉଠି ବସିଥିଲେ ଲୋକ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ କୋଉଠି ବସିଥିଲେ ଦେଖିଛନ୍ତି, ବିରୋଧୀ ଦଳ ନରସିଂହ ମିଶ୍ର କୋଉଠି ବସିଥିଲେ ଦେଖୁଥିଲେ, ତାଙ୍କ ବିରୋଧୀ ଦଳ ବି ବସିଥିଲେ ଦେଖୁଥିଲେ। ଏଗୁଡ଼ା ନୂଆ କଥା କ'ଣ କହିଲେ ହବ ନା? ଏଗୁଡ଼ା ତ ଟିଭି 30 ବର୍ଷ ହେଲା ଲୋକ ଦେଖୁଛନ୍ତି, ଇଏ କ'ଣ ଦେଖେଇବେ? ନୂଆ ଦେଖେଇବେ? ଲଜ୍ଜା, ଘୋର ଲଜ୍ଜା।